ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ଆଜି ଆସିପାରେ ଭିସେରା ରିପୋର୍ଟ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଉପରେ ମଧ୍ୟ କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେବ ପୋଲିସ। ଆଜି ଅପରାହ୍ନରେ ଯାଜପୁର ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ରହସ୍ୟ ଉପରୁ ପରଦା ହଟାଇବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ଆଜି ଆସିପାରେ ଭିସେରା ରିପୋର୍ଟ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଉପରେ ମଧ୍ୟ ସବିଶେଷ ତଥ୍ୟ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବ ପୋଲିସ। ଆଜି ଅପରାହ୍ନରେ ଯାଜପୁର ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ରହସ୍ୟ ଉପରୁ ପରଦା ହଟାଇବ ବୋଲି ସୂଚନା ମିଳିଛି। ତେବେ ବଡ଼ ଖବର, ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟିପାରେ ଖୁବ୍ ଶୀଘ୍ର। ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇପାରେ ପୋଲିସ। ଭିସେରା ରିପୋର୍ଟ ଆଜି ଆସିପାରେ। ଏଥିସହିତ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ସବିଶେଷ ତଥ୍ୟ କ'ଣ ରହିଥିଲା ସେ ନେଇ ମଧ୍ୟ ସୂଚନା ଦେବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରୋଡ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯାହା ସୂଚନା ରହିଛି ଆଜି ଭିସେରା ରିପୋର୍ଟ ଆସିପାରେ ଏବଂ ସାମ୍ବାଦିକ ସମ୍ମିଳନୀ କରି ରହସ୍ୟ ଉପରୁ ପରଦା ହଟାଇପାରେ ପୋଲିସ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ କହି ରଖିବି, ଯେଉଁପରି ଭାବରେ ଆଜି ଅଭିଯୁକ୍ତକୁ ବର୍ତ୍ତମାନ ଆଣିକି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ପ୍ରଥମେ ଅଭିଯୁକ୍ତ ଅଣା ହେଇଥିଲା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ, ସେମାନଙ୍କର ରାକେଶ ସ୍ୱାଇଁର ମେଡିକାଲ ପରୀକ୍ଷା କରାଯାଇଥିଲା ଏବଂ କୋଭିଡ ପରୀକ୍ଷା କରାଯାଇଥିଲା। ଏହାପରେ ଯାଜପୁର ଜିଲ୍ଲା ଦୌରା ଜଜ୍ ଅଦାଲତରେ ଆଜି ତାକୁ ହାଜର କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତ ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ଅଛନ୍ତି ଏବଂ ଏହା ଯାହା ଆମ ପୋଲିସ ପାଖରୁ ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ ମିଳିନାହିଁ, କୌଣସି ସୂଚନା ମିଳିନାହିଁ। କିନ୍ତୁ ଯାହା ଶୁଣା ପାଇଥିଲୁ ଯେ ଆଜି ଅପରାହ୍ନରେ ଏ 3 ଦିନ ରିମାଣ୍ଡରେ କଣ ପୋଲିସ ସୂଚନା ପାଇଛି ସେ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମକୁ ଜଣାଇ ଦେଇପାରେ। ଏବଂ ଏ ନେଇକି ବର୍ତ୍ତମାନ ଯୋଉ 3 ଦିନିଆ ରିମାଣ୍ଡ ବର୍ତ୍ତମାନ ଗତକାଲି ଶେଷ ହେଇଛି, ବର୍ତ୍ତମାନ ଆଜି ବର୍ତ୍ତମାନ କୋର୍ଟରେ ହାଜର କଲା ପରେ ପୋଲିସ ପୁଣି ତାକୁ ରିମାଣ୍ଡ ଆଣିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ଠିକ ସ୍ପଷ୍ଟୀକରଣ ମିଳିବ। ଏଲିନା।
ନିହାତି ଭାବେ ଦେବାଶିଷ, ଗୋଟେ ବଡ଼ କଥା ଯାହା ସୂଚନା ମିଳୁଛି ଯେ ଆଜି ଭିସେରା ରିପୋର୍ଟ ଆସିପାରେ ଏବଂ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୂର୍ବରୁ ଯଦି ବା ଆସିଥିଲା, କ'ଣ ସେଥିରେ ତଥ୍ୟ ରହିଛି? ଆଉ ଯୋଉ 3 ଦିନ ଧରି ଲଗାତାର ଜେରା କରାଯାଇଥିଲା ରାକେଶକୁ, କିଛି ଗୋଟେ ବଡ଼ ବ୍ରେକ୍ ଥ୍ରୁ ମିଳିଛି କି ପୋଲିସକୁ? ଏବଂ ଅନୁମାନ କରାଯାଇପାରେ କି ଆଜି ଅପରାହ୍ନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ପୋଲିସ, ପ୍ରକୃତରେ ରହସ୍ୟ ଉପରୁ ପରଦା ଉଠାଇପାରେ କି ପୋଲିସ? କିଭଳି ହୋଇଥିଲା ଝରାଫୁଲଙ୍କର ମୃତ୍ୟୁ ସେ ନେଇ କିଛି ସୁରାକ ମିଳିଛି କି ପୋଲିସ? ସେଇ ରହସ୍ୟ ଉପରୁ ପରଦା ଉଠାଇପାରେ କି ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ? ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି, ଗତକାଲି ଯେଉଁଭଳି ଭାବରେ ଅଭିଯୁକ୍ତ ରାକେଶର ଘରୁ ପାଇଥିଲା ଗତକାଲି ମୋବାଇଲ ଫୋନ ଏବଂ ସେ ସେଦିନ ଯୋଉ ହତ୍ୟାକାଣ୍ଡ ହେଇଥିଲା ତାର ବର୍ତ୍ତମାନ ଯୋଉ ଡ୍ରେସ ପିନ୍ଧିଥିଲା ସେ ଡ୍ରେସ ମଧ୍ୟ ଜବତ କରିଛି କୁଆଖିଆ ପୋଲିସ ଏବଂ କାଲି ମଧ୍ୟ ସ୍କୁଟି ମଧ୍ୟ କରିଥିଲା, ଜବତ କରିଥିଲା କୁଆଖିଆ ପୋଲିସ। ଏ ନେଇକି ବର୍ତ୍ତମାନ ଯେହେତୁ 3 ଦିନ ମଧ୍ୟ ରିମାଣ୍ଡ ଅବଧି ବର୍ତ୍ତମାନ ସରିଯାଇଛି, ସେଥିପାଇଁ ଆଜି କୋର୍ଟରେ ହାଜର କଲା ପରେ କଣ କରିବ ବର୍ତ୍ତମାନ ଯୋଉ ଅଭିଯୁକ୍ତ ରାକେଶ ଯୋଉ ସମସ୍ତ ସତ ଉଗାଳି ସାରିଛି କି ନାହିଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏ ପର୍ଯ୍ୟନ୍ତ ପୋଲିସ ଦେଇନାହିଁ। କିନ୍ତୁ ସେ ସମ୍ପର୍କରେ ଯାହା ଜଣା ପଡିଛି, ଆମ ପାଖରେ ଯାହା ସୂଚନା ଆସୁଛି, ଅପରାହ୍ନରେ ହୁଏତ ଗୋଟେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଅପରାହ୍ନରେ ହୁଏତ ଗୋଟେ ବଡ଼ ଖୁଲାସା କରିପାରେ ପୋଲିସ। ତେଣୁ ଅପରାହ୍ନକୁ ଅପେକ୍ଷା ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ପୋଲିସ, ଅନୁମାନ କରାଯାଇପାରେ ଯେ ଝରାଫୁଲ ଡେଥ୍ ମିଷ୍ଟ୍ରି ରହସ୍ୟ ଉପରୁ ପରଦା ହଟାଇପାରେ ପୋଲିସ, କାରଣ ଅନେକ ସୁରାଗ ବର୍ତ୍ତମାନ ପୋଲିସକୁ ମିଳିସାରିଛି। 3 ଦିନ ଧରି ରାକେଶକୁ ରିମାଣ୍ଡ ନେଇ ଲଗାତାର ଜେରା ମଧ୍ୟ କରିଛି ପୋଲିସ। ରାକେଶର ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି, ସ୍କୁଟି ମଧ୍ୟ ଜବତ ହୋଇଛି, ରାକେଶର ଡ୍ରେସ୍ ମଧ୍ୟ ଜବତ ହୋଇଛି। ତେଣୁ ଅନୁମାନ କରାଯାଇପାରେ ଯେତେବେଳେ ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବ ପୋଲିସ, ଏ ରହସ୍ୟ ଉପରୁ ପରଦା ହଟାଇପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।
ରିମାଣ୍ଡ ଅବଧି ସରିଲା ପରେ ତଦନ୍ତକାରୀ ଅଧିକାରୀ ଆଜି ଆଣି ମାନ୍ୟବର ଜିଲ୍ଲା ଜଜ କୋର୍ଟରେ ଆସାମୀ ରାକେଶ ସ୍ୱାଇଁଙ୍କୁ ହାଜର କରିଛନ୍ତି। ତାପରେ ବର୍ତ୍ତମାନ ଅକ୍ଷତ ଅବସ୍ଥାରେ ହାଜର କରିଛନ୍ତି, ସଶରୀରେ ହାଜର କରିଛନ୍ତି। ତେଣୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିର୍ଦ୍ଦେଶ ଦେବେ କୋର୍ଟ, ତାକୁ ଅପେକ୍ଷା କରିବାକୁ ପଡ଼ିବ। 15 ଦିନ ପର୍ଯ୍ୟନ୍ତ, ଆଜି ହୋଲ୍ 15 ଦିନ ପର୍ଯ୍ୟନ୍ତ ଫାଷ୍ଟ 15 ଡେଜ୍ରେ ପୋଲିସ ରିମାଣ୍ଡ ନେଇପାରିବେ।
ଥରେ ଫାଷ୍ଟ ରିମାଣ୍ଡ 15 ଡେଜ୍ ଚାଲିଗଲେ ଆଉ ରିମାଣ୍ଡ ଦିଆଯାଇପାରିବ ନାହିଁ। ସେଟା ହେଉଛି ଆଇନର ବ୍ୟବସ୍ଥା। ପୋଲିସ ଚାହିଁଲେ ପୁଣି ନେଇପାରିବେ, କିନ୍ତୁ କୋର୍ଟଙ୍କୁ ଦର୍ଶାଇବାକୁ ପଡ଼ିବ ପୋଲିସକି ଯେ କାହିଁକି ରିମାଣ୍ଡ ପୁଣି ଥରେ ନେଉଛନ୍ତି।